ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ସିଏମ୍ କିଷାନ ଯୋଜନା ପାଇଁ ଆସିଗଲା ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣଙ୍କର ଲିଷ୍ଟ ଆପଣମାନେ କିପରି ଚେକ୍ କରିପାରିବେ, ଯଦି ସେଇ ଲିଷ୍ଟରେ ଆପଣଙ୍କ ନାମଟି ଅଛି, ତାହେଲେ ଆପଣ ବି ପାଇପାରିବେ ସିଏମ୍ କିଷାନ ଟଙ୍କା। ତା ସହିତ ସିଏମ୍ କିଷାନ ଯୋଜନାରେ eKYC ହେଇଛି କି ନାହିଁ, ତାହା ଆପଣ କିପରି ଚେକ୍ କରିପାରିବେ, ଯଦି ନ ହୋଇଛି ତାହେଲେ ଆପଣଙ୍କର eKYC ବି କେମିତି କରିବେ, ଏହା ଛଡ଼ା ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ ଆପଣମାନେ କିପରି ଆବେଦନ କରିପାରିବେ ଏବଂ ଷ୍ଟାଟସଟି ଆପଣଙ୍କର କେମିତି ଚେକ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ଡାଇରେକ୍ଟ ଆପଣ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ। ୱେବସାଇଟ୍ଟି ହେଉଛି cmkisan.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍କୁ ଆସିଲା ପରେ ପ୍ରଥମେ ଚାଲନ୍ତୁ ଦେଖିବା କି ଆପଣଙ୍କର ସିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ। ତାହା ଚେକ୍ କରିବା ପାଇଁ ଏଠାରେ ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏଠାରୁ ଆପଣ ଚାହିଁଲେ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଦୁଇଟି ଲିଷ୍ଟ ଚେକ୍ କରିପାରିବେ। ତ ଆମେ ଯେହେତୁ ସିଏମ୍ କିଷାନର ଲିଷ୍ଟଟି ଚେକ୍ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଏଠାରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ଟାଉନ୍ ଚୁଜ୍ କରିବେ। ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ନହେଲେ ୟୁଏଲବି ଚୁଜ୍ କରନ୍ତୁ। ଏସବୁ ଚୁଜ୍ କଲା ପରେ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ଦୁଇଟି ପିଡିଏଫ୍ ଶୋ କରୁଥିବ। ଗୋଟିଏ ହେଉଛି ସ୍ମଲ୍ ଫାର୍ମର ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଆଉ ଗୋଟିଏ ହେଉଛି ଲ୍ୟାଣ୍ଡଲେସ୍ ଫାର୍ମର ବା ଭୂମିହୀନ କୃଷକ। ତେବେ ଆପଣ ଏଠାରେ ଯେଉଁ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସ୍ମଲ୍ ଫାର୍ମର କି ଲ୍ୟାଣ୍ଡଲେସ୍ ଫାର୍ମର, ସେହି ପିଡିଏଫ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ଏହି ପିଡିଏଫ୍ରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, CM Kisan beneficiary list for small and marginal farmers SMF। ଏଥିରେ ଆପଣଙ୍କର ସିଏମ୍ କିଷାନ ଆଇଡି ସହିତ village name, beneficiary name, father or husband name, gender, ତ ଏସବୁ ଦିଆଯାଇଛି। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଏଠାରୁ ଚେକ୍ କରିନିଅନ୍ତୁ। ଯଦି ଏତେ ଗୁଡ଼ାଏ ଲିଷ୍ଟରୁ ଆପଣଙ୍କର ନାମଟି ଖୋଜିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ କଣ୍ଟ୍ରୋଲ ଏଫ୍ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ସର୍ଚ୍ଚ ବକ୍ସ ଓପନ୍ ହେଇଯିବ। ଏଠାରେ ଆପଣଙ୍କ ନାମଟିକୁ ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କର ନାମଟି ଏହି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ବି ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ସେମିତି ଲ୍ୟାଣ୍ଡଲେସ୍ ମାନଙ୍କର ଲିଷ୍ଟ ଚେକ୍ କରିବା ପାଇଁ ଏଠାରେ କ୍ଲିକ୍ କରି ସେଇ ପିଡିଏଫ୍ଟିକୁ ଡାଉନଲୋଡ୍ କରି ଏଠାରୁ ଚେକ୍ କରିପାରିବେ। CM Kisan beneficiaries list for landless agriculture household LAH। Landless ବା ଭୂମିହୀନଙ୍କର ଲିଷ୍ଟ ମଧ୍ୟ ଆପଣ ଏଠାରୁ ଏମିତି ଚେକ୍ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣଙ୍କର eKYC ହୋଇଛି କି ନାହିଁ। ତାହା ଚେକ୍ କରିବା ପାଇଁ ଏଠାରେ ଚାଷୀଙ୍କ ନିମନ୍ତେ ଉପରେ କ୍ଲିକ୍ କରନ୍ତୁ। ତାପରେ eKYC ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠି ଆପ୍ଲିକେଣ୍ଟସ୍ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଦେଇ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଆପଣଙ୍କର ନାମ ସହିତ କିଛି ଡିଟେଲ୍ସ ଶୋ କରିବ। ଆପଣ ତାହା ଚେକ୍ କରି ସବମିଟ୍ କଲା ପରେ eKYC ପ୍ରୋସେସଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ପୂର୍ବରୁ ଆପଣଙ୍କର eKYCଟି ହୋଇସାରିଥିବ, ତାହେଲେ ଏଠି ଆପଣଙ୍କୁ ତାହା ଶୋ କରିଦେବ। ତ ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନଥାଏ, ତାହେଲେ ଏଠି ଆପଣ ଚାହିଁଲେ ଆଇରିସ୍ ବା ଆଖି ଦ୍ୱାରା ନହେଲେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ବି ଆପଣ eKYC ପ୍ରୋସେସଟି କମ୍ପ୍ଲିଟ୍ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ସିଏସସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। କିନ୍ତୁ ଓଟିପି ଦ୍ୱାରା ଆପଣ ନିଜେ ଘରେ ବସି eKYCଟି କମ୍ପ୍ଲିଟ୍ କରିପାରିବେ। ଦେନ୍ ଏଠି ଆପଣଙ୍କୁ ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା ଦିଆଯାଇଛି। କେଉଁଥିରେ କେତେ କ'ଣ ଟଙ୍କା ଆପଣଙ୍କୁ ମିଳୁଛି, ଏଠାରୁ ଦେଖିପାରିବେ। ଏଠାରେ ପ୍ରଥମେ ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗ୍ରାମାଞ୍ଚଳ ହିତାଧିକାରୀଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ଦିଆଯାଉଥିବା ବେଳେ ପିଏମ୍ କିଷାନରେ ଗ୍ରାମାଞ୍ଚଳ ଏବଂ ସହରୀ ହିତାଧିକାରୀଙ୍କୁ 6000 ଟଙ୍କା ପ୍ରଦାନ କରାଯାଉଛି। ସିଏମ୍ କିଷାନରେ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ଦିଆଯାଉଥିବା ବେଳେ ସିଏମ୍ କିଷାନରେ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରାଯାଉଛି। ସେହିପରି ମଧ୍ୟମ ଓ ବୃହତ୍ ଚାଷୀଙ୍କ ପାଇଁ ପିଏମ୍ କିଷାନରେ 6000 ଟଙ୍କା ଦିଆଯାଉଛି ଗ୍ରାମାଞ୍ଚଳ ଏବଂ ସହରୀ ହିତାଧିକାରୀଙ୍କୁ। ସେହିଭଳି ଭୂମିହୀନ ଚାଷୀଙ୍କ ପାଇଁ ସିଏମ୍ କିଷାନରେ ଦିଆଯାଉଛି 12,500 ପ୍ରତ୍ୟେକ ଭୂମିହୀନ କୃଷକ ପରିବାରକୁ। ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷକ ପରିବାରଙ୍କୁ 12,500 ଟଙ୍କା ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ। ଏହାଛଡ଼ା ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆବେଦନ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିବା କି ଏଥିରେ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ ହିତାଧିକାରୀ। ସେଥିପାଇଁ ଏଠାରେ ସିଏମ୍ କିଷାନରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଯୋଗ୍ୟତା ମାନଦଣ୍ଡ ଏବଂ ଅଯୋଗ୍ୟତା ମାନଦଣ୍ଡ ଦିଆଯାଇଛି। ସେହିଭଳି ପିଏମ୍ କିଷାନରେ ମଧ୍ୟ ଆପଣ ଚେକ୍ କରିପାରିବେ ଏଠାରେ ଯୋଗ୍ୟତା ମାନଦଣ୍ଡ ଏବଂ ଅଯୋଗ୍ୟତା ମାନଦଣ୍ଡ। ଯେହେତୁ ଆମେ ସିଏମ୍ କିଷାନରେ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କଲେ। ତାପରେ ଏଠାରେ ଆପଣ ପ୍ରଥମେ ଦେଖନ୍ତୁ, ଏଠାରେ ଯୋଗ୍ୟତା ମାନଦଣ୍ଡ ଦିଆଯାଇଛି, ଯେମିତିକି କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି। ଦେନ୍ ସେମିତି ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି, ତ ସେମାନେ ମଧ୍ୟ ଯୋଗ୍ୟ ଅଟନ୍ତି। ଦେନ୍ ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ତ ଯୋଗ୍ୟତା ମାନଦଣ୍ଡ ବାବଦରେ ତ ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିବା ଅଯୋଗ୍ୟତା ମାନଦଣ୍ଡ। ନାବାଳକ, ଯିଏ 18 ବର୍ଷରୁ କମ୍, ଏଥିପାଇଁ ଆବେଦନ କରିପାରିବେ ନାହିଁ। ମଧ୍ୟମ ବା ବଡ଼ ଚାଷୀ ଏଥିରେ ଯୋଗ୍ୟ ନୁହନ୍ତି। ଗୋଟିଏ ପରିବାରର ଏକାଧିକ ସଦସ୍ୟ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଚାଷୀ କିମ୍ବା ତାଙ୍କ ପତି ବା ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ବା ପେନ୍ସନଭୋଗୀ ହୋଇଥିଲେ ଏମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଦେନ୍ ମୃତକ ବ୍ୟକ୍ତିଙ୍କ ନାମରେ ମଧ୍ୟ ଆବେଦନ କରାଯାଇପାରିବ ନାହିଁ। ତାପରେ ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ ଓ ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର ଓ ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିଲେ ଆପଣ ଏଥିପାଇଁ ଯୋଗ୍ୟ ନୁହନ୍ତି, ଆପଣ ଆବେଦନ କରିପାରିବେ ନାହିଁ। ତାପରେ ରହିଛି କୌଣସି ବୃତ୍ତିଗତ ସଂସ୍ଥାଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ତାହେଲେ ବି ଆପଣ ଏଥିପାଇଁ ଯୋଗ୍ୟ ନୁହନ୍ତି। ସହରାଞ୍ଚଳର ଚାଷୀ ହୋଇଥିଲେ ମଧ୍ୟ ଆପଣ ଯୋଗ୍ୟ ନୁହନ୍ତି। ଦରଖାସ୍ତକାରୀ କୃଷକମାନଙ୍କର ବୈଧ ବା ଭ୍ୟାଲିଡ୍ ରାସନ କାର୍ଡ ନଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତ ଏହାର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଚେକ୍ କରିବା ପାଇଁ ଆପଣ ଏଥିରେ କ୍ଲିକ୍ କରି ସେଇ ପିଡିଏଫ୍ଟିକୁ ଡାଉନଲୋଡ୍ କରି ଚେକ୍ କରିପାରନ୍ତି। ତେବେ ସିଏମ୍ କିଷାନରେ ଆପଣଙ୍କୁ ପ୍ରତିବର୍ଷ 4000 ଟଙ୍କା 2-2 ହଜାର କରି ପ୍ରଦାନ କରାଯିବ। ଦେନ୍ ଏହାର ଇଲିଜିବିଲିଟି କ୍ରାଇଟେରିଆ ବାବଦରେ ତ ଆପଣ ଜାଣିଲେ। ଏବେ ଆସନ୍ତୁ ଦେଖିବା କି ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ଡକ୍ୟୁମେଣ୍ଟରେ ପ୍ରଥମେ ରହିଛି ଆପଣଙ୍କର ଆଧାର କାର୍ଡ଼, ତାପରେ ରହିଛି ration card, then bank passbook, then ଜମି ପଟ୍ଟା ବା ଲ୍ୟାଣ୍ଡ ରେକର୍ଡ। ଆଉ ଯଦି ଭୂମିହୀନ ହୋଇଥିବେ, ତାହେଲେ ଆପଣଙ୍କର ମନରେଗା କାର୍ଡ଼ ବା ଜବ୍ କାର୍ଡ଼ଟି ଆବଶ୍ୟକ। ଦେନ୍ ଲ୍ୟାଣ୍ଡ ସିଡିଂ ପାଇଁ ଆପଣ ଯେମିତି ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବେ। ଏହାଛଡ଼ା ଯଦି ଆପଣ ଆଉ କିଛି ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ପିଡିଏଫ୍ରୁ ଚେକ୍ କରିପାରନ୍ତି। ଏବେ ଆସନ୍ତୁ ଦେଖିବା କି ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏଥିପାଇଁ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣ ଏଠି ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଫାର୍ମର ରେଜିଷ୍ଟ୍ରେସନର ଇନଷ୍ଟ୍ରକ୍ସନ ପେଜଟି ଶୋ କରିବ। ଇନଷ୍ଟ୍ରକ୍ସନରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯଦି ଆପଣ ଘରେ ବସି ନିଜେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଦେଲେ ଯେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇପାରିବ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ ଥିବା ଆବଶ୍ୟକ। ଦେନ୍ ରାସନ କାର୍ଡ଼ଟି ମିଡିୟମ ଏବଂ ଲାର୍ଜ ଫାର୍ମରମାନଙ୍କ ପାଇଁ ମେଣ୍ଡେଟରୀ। ଦେନ୍ ଏହାଛଡ଼ା ଲ୍ୟାଣ୍ଡ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଗୋଟିଏ ୟୁନିକ୍ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ, ଯେଉଁ ମୋବାଇଲ ନମ୍ବର ଦ୍ୱାରା ପୂର୍ବରୁ ଏଠାରେ ଆବେଦନ କରାଯାଇ ନଥିବ। ଦେନ୍ ସେମିତି ମନରେଗା କାର୍ଡ଼ ବା ଜବ୍ କାର୍ଡ଼ଟି ସେଇମାନଙ୍କ ପାଇଁ ଆବଶ୍ୟକ, ଯେଉଁମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହୋଇଥିବେ। ଦେନ୍ ଏଠାରେ ଦେଖନ୍ତୁ, ସ୍ମଲ୍ ମାର୍ଜିନାଲ ଫାର୍ମର ବା ଏସ୍ଏମ୍ଏଫ୍ କେଉଁମାନେ ନା ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଥିବ, ସେମାନେ ହେଉଛନ୍ତି ସ୍ମଲ୍ ମାର୍ଜିନାଲ ଫାର୍ମର। ଆଉ ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ଥିବ, ସେମାନେ ହେଉଛନ୍ତି ମିଡିୟମ ଲାର୍ଜ ଫାର୍ମର ବା ଏମ୍ଏଲ୍ଏଫ୍। ଦେନ୍ ଆବେଦନ କରିବା ପାଇଁ ଆପଣ ଏହି ଡିକ୍ଲାରେସନକୁ ଟିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦେଇଦେବେ ଏବଂ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପି ଦେଇ ଆପଣଙ୍କୁ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ଶୋ କରିବ। ସେଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ୍ କଲା ପରେ ଦେନ୍ ଫାଇନାଲ ସବମିଟ୍ କରିବେ। ତାପରେ ଆପଣଙ୍କର ସିଏମ୍ କିଷାନ ଯୋଜନାରେ ଏଠାରେ ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତ ଆପ୍ଲାଏ କଲା ପରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଚେକ୍ କରିବା ପାଇଁ ଏଠାରେ ଚାଷୀଙ୍କ ନିମନ୍ତେ ଉପରେ କ୍ଲିକ୍ କରନ୍ତୁ ଏବଂ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଚେକ୍ your ଷ୍ଟାଟସର ଅପସନଟି ଶୋ କରିବ। ଏଠି ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦେଇ ଯଦି ଆବେଦନ କରିଛନ୍ତି, ତାହେଲେ ଏଠାରୁ ଆପଣଙ୍କର ଷ୍ଟାଟସଟି ଚେକ୍ କରିପାରିବେ। ତ ଏହି ସିଏମ୍ କିଷାନ ଯୋଜନା ବାବଦରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହିଛି, ତାହେଲେ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ପଚାରି ପାରନ୍ତି। ନମ୍ବରଟି ହେଉଛି 155333।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.